ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତର ଗଡ଼ପୋଖରୀ ଠାରେ ଟ୍ରକ ବାଇକ ଧକ୍କା ହେବା ଫଳରେ ବାଇକ ଆରୋହୀ ଗୁରୁତର ଆହତ ହୋଇପଡ଼ିଛନ୍ତି। ଘଟଣାରୁ ପ୍ରକାଶ ପାଇଛି, ପଟାଗଡ଼ିଆ ଗ୍ରାମର ଚନ୍ଦ୍ରକାନ୍ତ ଖୁଣ୍ଟିଆ ଓ ସିମୁଳିଆ ଗ୍ରାମର ଚନ୍ଦନ ବେହେରା କୁପାରୀରୁ ସିମୁଳିଆ ଯାଉଥିଲା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ ଆରୋହୀ ତଳେ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଖଇରା ଡାକ୍ତରଖାନା ନେଇ ଆସିଥିଲେ। ସେମାନଙ୍କ କାନ୍ଧ ଓ ଗୋଡ଼ରେ ପ୍ରବଳ ଆଘାତ ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଜବତ କରିବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।